ଦଶମୀରେ ପୂଜା ମଣ୍ଡପରେ ମା ଦୁର୍ଗା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରର ବିଭିନ୍ନ ପୂଜା ମଣ୍ଡପରେ ଦଶମୀ ପୂଜା ଆଜି ସମ୍ପୂର୍ଣ୍ଣ ହେଉଅଛି। ନବରାତ୍ର ବ୍ରତଧାରୀମାନେ ଆଜି ବ୍ରତ ସମ୍ପୂର୍ଣ୍ଣ କରିଛନ୍ତି। ନାମ ସଂକୀର୍ତ୍ତନ, ହୋମଯଜ୍ଞରେ ପ୍ରକମ୍ପିତ ହେଉଛି କାମାକ୍ଷାନଗର ସହର। ଏତଦ୍ ବ୍ୟତୀତ ସବୁ ଛକ ବଜାରରେ ମନୋହରୀ ସାମଗ୍ରୀ, ରାମଦୋଳି, ପିଲାଙ୍କ ଖେଳନା ଦ୍ରବ୍ୟ, ଗୁପଚୁପ୍, ଚାଟ୍, ଧୋସା, ବିରିୟାନୀ, ମଧୁରା, କେକ୍ ଓ ଆଇସ୍କ୍ରିମ୍ ଏବଂ ସୌକିନିଆ ଜିନିଷ ସାଙ୍ଗକୁ ରଙ୍ଗୀନ ଆଲୁଅରେ ଆକର୍ଷଣୀୟ ତୋରଣ ପୂଜା ମହଲକୁ ଝଲକାଇ ଦେଇଛି। ପୁରା ସହର ସନ୍ଧ୍ୟାରେ ଭକ୍ତମାନଙ୍କ ସମାଗମ ହେଉଛି। ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଧୁମଧାମରେ ପାଳନ କରୁଛନ୍ତି। ଆଜି ଦଶମୀରେ ପୂଜା ମଣ୍ଡପରେ ଗାଡ଼ି ପୂଜା କରୁଛନ୍ତି। ଆଜି ପାଗ ଶୁଖିଲା ଥିବାରୁ ଭକ୍ତମାନେ ମାଙ୍କ ଦିବ୍ୟ ଦର୍ଶନକୁ ଦେଖିପାରିବେ ଓ କୃପା ଲାଭ କରିବେ ଓ ବ୍ୟବସାୟୀଙ୍କ ବେପାର ଭଲ ରହିବ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।